ଆହୁରି 4 ଦିନ ହେବ କାଳବୈଶାଖୀ ବର୍ଷା। 9 ଜିଲ୍ଲାକୁ ଦିଆହେଲା ଅରେଞ୍ଜ ୱାର୍ଣ୍ଣିଂ। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ରାଜ୍ୟରେ ଆହୁରି 4 ଦିନ କାଳବୈଶାଖୀ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏହି ସମୟରେ ପବନର ବେଗ 50ରୁ 60 ରହିବ। କିଛି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ କୌଣସି ମୁହୂର୍ତ୍ତରେ କିଛି ଜିଲ୍ଲାରେ ହୋଇପାରେ, ତେଣୁ ସମସ୍ତେ ଏଥିପାଇଁ ସତର୍କ ରହିବା ନିହାତି ଜରୁରୀ। କାଳବୈଶାଖୀ ପ୍ରଭାବ ଥିବାରୁ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା କମ୍ ଥିବା ଦେଖିବାକୁ ମିଳିଛି। ଲୋକେ ଖରା ଦାଉରୁ ରକ୍ଷା ପାଇଛନ୍ତି। ତେବେ ଏହି କାଳବୈଶାଖୀ ବର୍ଷା କେତେକ ସ୍ଥାନରେ କଷ୍ଟ ଦେଉଛି। ଅଚାନକ ପବନ ହେବାରୁ ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଭାଙ୍ଗିଯାଉଛି। ତେବେ କାଳବୈଶାଖୀକୁ ଦୃଷ୍ଟିରେ ରଖି ଯାତାୟାତ କରିବା ଦରକାର ବୋଲି କୁହାଯାଇଛି। ଗତ କିଛିଦିନ ହେଲା ପ୍ରବଳ ଜୋରରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଉ ଏବେ କାଳବୈଶାଖୀ ପାଇଁ ଲୋକେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।